କାର ଧକ୍କାରେ ଚାରି ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ବିଜୁ ଏକ୍ସପ୍ରେସ୍ ଫୋରୱେରେ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ କାର ଧକ୍କାରେ ଚାରି ଜଣ ଗୁରୁତର ହୋଇଥିଲେ। ତାଙ୍କ ମଧ୍ୟରେ ଜଣେ ମହିଳା ଥିବା ତିନି ଜଣ ପୁରୁଷ ଅଟନ୍ତି। ଗୁରୁତରମାନେ ହେଲେ ବେହେରା ଗାଁର ଗଗନ ନାୟକ, ଗୁରୁବାରୀ ଗୋପାଳ, ଅଶୋକ ରାଉତ ଏବଂ କୁନା ପୂଜାରୀ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ବେହେରା ବିଜୁ ଏକ୍ସପ୍ରେସ୍ ଫୋରୱେରେ ରାସ୍ତାରେ OD 05 H 3008 number ବିଶିଷ୍ଟ କାରଟି ପ୍ରଥମେ OD 08 D 5625 number ବିଶିଷ୍ଟ ଏକ ବାଇକ୍କୁ ଧକ୍କା ଦେଇଥିଲା ଓ ପରେ ରାସ୍ତା କଡ଼ରେ ଥିବା ଜଣେ ମହିଳା ଉପରକୁ କାରଟି ଚଢ଼ିଯାଇଥିଲା। ଦୁର୍ଘଟଣା ହେବା ଫଳରେ ସମାଜସେବୀ ଭବେଶ ଗୟନ୍ତା ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିଜ ଗାଡ଼ିରେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅଧିକ ଗୁରୁତର ଥିବାରୁ ଗୁରୁତରମାନଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ମିଳିଛି। ଢଗ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।